ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new ବ୍ଲଗ୍କୁ। ଆଜି ଆମର ଏଠି ଘର କାମ ଚାଲିଛି ସକାଳୁ ସକାଳୁ, ଆଉ ସବୁ ଲୋକ ଆସି ପହଞ୍ଚି ସାରିଛନ୍ତି ଘର କାମ କରିବା ପାଇଁ। ଏବେ ସବୁ ଏଇ ତଳ ବାଦି ପଡ଼ି ତା ଉପରେ ସବୁ ପଥର ଏବେ ଚାଲିଛି ଗଢ଼ା। ମଉସା ଏବେ ଆମର ପଥର ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ସେପଟେ ଆମର ଗାତ ସବୁ ଖୋଳା ହେଉଛି, ଆଉ ଏପଟ ସାଇଡ଼ରେ ସବୁ ମସଲା ଆମର ପକିଆ ହେଉଛି ପଥର ଉପରେ।
Warm acoustic guitar blend with the gentle sound of the waves crashing against the shore.
ଏଠି ବାଲି ସିମେଣ୍ଟ ସବୁ ଗୁଳିଆ ଚାଲିଛି, ଆଉ ଏଠୁ ନେଇ ସେପଟେ ଆମର ଯେଉଁ କାମ ହେଉଛି ସେପଟେ ସବୁ ପଥର ଉପରେ ସିମେଣ୍ଟ ଏବେ ପଡ଼ୁଛି, ମସଲା ପଡ଼ୁଛି। ଆଉ
Creating
ଏପଟେ ଆମର ଜେଜେ ସେପଟେ ସବୁ ଚିହ୍ନ ଦେଉଛନ୍ତି ଗାତ ଖୋଳିବା ପାଇଁ।
the ocean's ebb and flow.
ଯେହେତୁ ଏଠି ଆମର ସବୁ ଗାତ ଖୋଳା ହେବ, ଘର ପାଇଁ ରୁମ୍ ବନିଆ ହେବ ଏଠି, ସେଥିପାଇଁ ଗାତ ଖୋଳା ହେବ।
The sound of distant
ଏପଟ ସାଇଡ଼ରେ ଆମର ମଉସା ଦୁଇ ଜଣ ସବୁ ପଥର ବୋହିକି ଆଣୁଛନ୍ତି ଏବେ ସେପଟକୁ, ଆଉ ସେ ମଉସା ସେପଟେ ଆମର ପଥର ସବୁ ଯୋଡ଼ିବାରେ ବ୍ୟସ୍ତ ଅଛନ୍ତି।
Escape.
ଆମର ଘରଟି ଏହିପରି କଣ୍ଡିସନରେ ହେଇଛି। ଆଜି ସକାଳୁ ସକାଳୁ ଏହିପରି ଆମର କାମଟି ଚାଲିଛି, ଘର କାମ। ଆଉ ଏବେ ଆମର ପଥର ଗାଡ଼ି ଆସିବ, ଚାଲନ୍ତୁ ଯିବା ଏବେ ପଥର ଗାଡ଼ିକି ଆଣିବା ପାଇଁ। ଯେହେତୁ ଛକ ଠାରୁ ଟିକେ ଆମ ଘରଟି ବହୁତ ଦୂର ଟିକେ ଅଛି, 5 କିଲୋମିଟର, ସେଠୁ ତାକୁ ନ ଆଣି ଆମର ଏଇ ଘର ପାଖ ଛକରୁ ନେଇକି ଆସିବା। ଆଉ ଏପଟେ ଆମର ମେଣ୍ଟାଲ ସବୁ ଗଦିଆ ହେଇଛି, ଆଉ ଏଠି ବାଲି ଗଦିଆ ହେଇଛି। ଏହିପରି କାମ ଚାଲିଛି ଆମ ଘରଟି। ଏବେ ଆସନ୍ତୁ ଯିବା ଆମେ ଏବେ ପଥର ଗାଡ଼ି ପାଇଁ। ଫାଇନାଲି ଏଇ ଛକରୁ ଏବେ ଗାଡ଼ି ନେଇକି ଯିବା ଆମେ। ଆମେ ଆସି ଛକରେ ପହଞ୍ଚି ସାରିଛୁ। ଏଇ ଆମର ଏବେ ପଥର ଗାଡ଼ି ଆସିଲା, ଚାଲନ୍ତୁ ଏବେ ଯିବା ଆକୁ ନେଇ ଘରଠିକି। ଆମର ଏଠିକି ପଥର ଗାଡ଼ି ଆସିଥିଲା, କିନ୍ତୁ ଯେଉଁ ଗାଡ଼ିଟା ଆସିଥିଲା ସେ ଗାଡ଼ିରେ ପଥର ଭଲ ପଡ଼ୁନି, ସେଥିପାଇଁ ତାକୁ ରିଟର୍ଣ୍ଣ କୁହାହେଉଛି କରିବା ପାଇଁ। ଆଉ ଭାଇ ବି ତାକୁ ଏବେ ରିଟର୍ଣ୍ଣ ନେଇଯିବେ, ଯେହେତୁ ଏ ପଥର ଟିକେ ଭଲ ପଡ଼ୁନି। ଫାଇନାଲି ଏବେ ଆମର ଗାଡ଼ିଟି ରିଟର୍ଣ୍ଣ ଯାଉଛି। ଯେହେତୁ ଏ ପଥରଟି ଆଜି ଭଲ ପଡ଼ୁନଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଭାଇଙ୍କି ଏବେ କୁହା ହେଇଥିଲା ତାଙ୍କୁ ଭଲ ପଥର ଆଣିବା ପାଇଁ, କିନ୍ତୁ ସେ ପଥର ଭଲ ନୁହଁ। ଏବେ ଆଉ ଗୋଟେ ଗାଡ଼ି, ନୂଆ ଗାଡ଼ି ଆସିକି ଆମ ପାଖରେ ପହଞ୍ଚି ସାରିଛି, ପଥର ଗାଡ଼ି। ଯେହେତୁ ସେ ଗାଡ଼ିଟା ହେଇପାରିଲାନି, ଭଲ ପଥର ଆସିନଥିଲା। ଏବେ ଏଇ ଗାଡ଼ିଟି ଆସିକି ପହଞ୍ଚି ଆମ ପାଖରେ, ଆଉ ଗୋଟେ ନୂଆ ଗାଡ଼ି, ଏଇଟା ପଥର ଗାଡ଼ି, ଆଉ ଏଥିରେ ଭଲ ପଥର ଅଛି। ଏହିପରି ପଥର ଅଛି, ତାକୁ ଅଲୋଡ଼ କେମିତି ହେଉଛି, କେମିତି ହବ ସେଟା ଏବେ ଦେଖିବା। ଆମର ସେଇପଟ ସାଇଟିକି ରଖାଯିବ ଏବେ ପଥର। ଏବେ ଆସନ୍ତୁ ଯିବା, ଆମେ ଟିକେ ଅଲଗା କାମ କରିବା, ଦେଖିବା ଆଗକୁ କ'ଣ ହେଉଛି। କାମ ସାରି ଏବେ ସମସ୍ତେ ଖାଇବାକୁ ବସିଛନ୍ତି। ଫାଇନାଲି ଏବେ ଆମର ପଥର ଅଲୋଡ଼ ହେବ, ଏବେ ଏଠି ଆସି ସବୁ ରହିବ।
ଲମ୍ବାଇଲେ ଟିକେ ଟିକେ ହବ।
ଗାଇଜ, ଏବେ ଆସି ଟାଇମ୍ 5ଟା ବେଳ ବାଜିଲାଣି। ଆଜିର ଘର କାମଟି ଆମର କେମିତି ଚାଲିଥିଲା ଆପଣମାନେ ଦ୍ୱିପହର ଦେଖିଥିବେ। ଏବେ ଆସି ସନ୍ଧ୍ୟାବେଳ ହେଲାଣି। ଏବେ ଆମେ ଏହି ବେଲଚାରେ ଆଉ କରେଇରେ ଏବେ ବାଲି ଚାଲିଛି ଆମର ବୁହା। ଏଇଟା ଲାଷ୍ଟ ଟାଇମ୍ ଆଉ ଲାଷ୍ଟ ବୁହା ଆମର ଏବେ ସେ ଘରେ ଯାଇକି ପଡ଼ିବ ସେଠି। ଏହିପରି ଥିଲା ଆଜିର ଦିନଟି। କେମିତି ହେଇଛି ବ୍ଲଗ୍ଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଏଇଠି ରଖୁଛି। ଜୟ ଜଗନ୍ନାଥ।